ଦୁଇ ଭଉଣୀଙ୍କୁ ହୋଟେଲ ଭିତରେ ଗଣଦୁଷ୍କର୍ମ ଅଭିଯୋଗ। ଗଣଦୁଷ୍କର୍ମ କରି ଦୁଇ ଭଉଣୀଙ୍କ ଭିଡିଓ ସୁଟିଂ କଲେ ତିନି ଦୁଷ୍କର୍ମକାରୀ। କେବଳ ସେତିକି ନୁହେଁ, ନିବସ୍ତ୍ର କରି ଦୁଇ ପୀଡ଼ିତାଙ୍କୁ ଦୁଷ୍କର୍ମକାରୀ ନିସ୍ତୁକ ପିଟିଥିବା ଅଭିଯୋଗ ମଧ୍ୟ ହୋଇଛି। ଗତକାଲି ପଶ୍ଚିମବଙ୍ଗରୁ ଦୁଇ ଭଉଣୀ ଦୀଘା ବୁଲିବାକୁ ଆସି ଦୀଘା ବସ୍ଷ୍ଟାଣ୍ଡରେ ସନ୍ଧ୍ୟାବେଳେ ଓହ୍ଲାଇଥିଲେ। ରାତିରେ ହୋଟେଲରେ ରହି ସକାଳୁ ଦୀଘା ବୁଲି ଘରକୁ ଫେରିଯିବାକୁ ଯୋଜନା କରିଥିଲେ ଏହି ଦୁଇ ଭଉଣୀ। ଏତିକିବେଳେ ସେମାନଙ୍କ ପାଖରେ ବାଲେଶ୍ୱର ଭୋଗରାଇ ସୁଭଦ୍ରା ଗେଷ୍ଟ ହାଉସ୍ର ଦୁଇ କର୍ମଚାରୀ ପହଞ୍ଚି ଭଲ ହୋଟେଲରେ ରଖିଦେବେ ବୋଲି କହିଥିଲେ। ଏହି ଦୁଇ ଦଲାଲଙ୍କ ଚକ୍ରାନ୍ତରେ ଫସି ଯାଇଥିଲେ ଦୁଇ ଭଉଣୀ। ଏମାନଙ୍କୁ କାରରେ ନେଇ ଆସିବା ବେଳେ ଦୀଘା ବାହାରକୁ କାର୍ ଆସୁଥିବା ଦେଖି ଦୁଇ ଭଉଣୀ ପ୍ରଶ୍ନ କରିଥିଲେ। ତେବେ ବାଟରେ ପୋଲିସ ଥିବାରୁ ବିପଦ ହୋଇପାରେ ବୋଲି ଦୁଇ ଦଲାଲ ଭୟ ଦେଖାଇଥିଲେ। ଏହାପରେ ବାଲେଶ୍ୱର ଭୋଗରାଇ ବ୍ଲକର ସାହାବାଜିପୁରରେ ଥିବା ସୁଭଦ୍ରା ଗେଷ୍ଟ ହାଉସ୍କୁ ଦୁଇ ଭଉଣୀଙ୍କୁ ନେଇ ଯାଇଥିଲେ ସେଇ ଦୁଇ ଦଲାଲ। ସେଠାରେ ଦୁଇଟି ରୁମ୍ ବୁକ୍ କରିଥିଲେ। ଗୋଟିକରେ ଲଗେଜ ରଖି ଦୁଇ ଭଉଣୀ ଅନ୍ୟ ରୁମ୍ରେ ରହିଥିଲେ। ଏହାପରେ ସୁଭଦ୍ରା ଗେଷ୍ଟ ହାଉସ୍ ମ୍ୟାନେଜର ସହ ମିଶି ଦୁଇ କର୍ମଚାରୀ ଦୁଷ୍କର୍ମ କରିବା ସହ ମାଡ଼ ମାରିଥିଲେ ଏବଂ ଭିଡିଓ ସୁଟ୍ କରିଥିଲେ। ଏ ଘଟଣା ବେଳେ ସାନ ଭଉଣୀ ଗେଷ୍ଟ ହାଉସ୍ରୁ କୌଶଳକ୍ରମେ ଦୌଡ଼ି ପଳାଇଥିଲେ। ବଡ଼ ଭଉଣୀ ଅନ୍ୟ ରୁମ୍ରେ ଲୁଚି ଯାଇଥିଲେ। ପରେ ରାତିରେ ଗେଷ୍ଟ ହାଉସ୍ ପାଚେରୀ ଡେଇଁ ପାଖରେ ଥିବା ଜଣଙ୍କ କଦଳୀ ବାଡ଼ିରେ ଲୁଚି ଯାଇଥିଲେ। ସକାଳୁ ତାଙ୍କୁ ଉଲଗ୍ନ ଅବସ୍ଥାରେ କଦଳୀବାଡ଼ି ମାଲିକ ଉଦ୍ଧାର କରି ନିଜ ଘରକୁ ନେଇଥିଲେ। ପରେ ସାନ ଭଉଣୀ ଫେରି ବଡ଼ ଭଉଣୀର ଅବସ୍ଥା ଜାଣିଥିଲା। ଖବର ପାଇ ତାଳସାରୀ ମେରାଇନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଦେଖନ୍ତୁ, ଏଠି ଯେଉଁ ଆମର ଅଛି ସୁଭଦ୍ରା ଗେଷ୍ଟ ହାଉସ୍, ଏଠି ଗୋଟେ ପ୍ରକାରେ ସେକ୍ସ ରାକେଟ୍ କାରବାର ଚଲେଇ ଆସୁଛି ଦୀର୍ଘ ଦିନ ଧରି। ଏ ବାବଦରେ ବିଗତ ଦିନରେ ମଧ୍ୟ SDPO Jaleswar, IIC marine ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ସେ ପୁଣି ତାର ସେଇ ଧନ୍ଦା ଚଲେଇ ଆସିଛି।
ଠିକ୍ ଘଟିଲା ବୋଲତେ ମୁଁ ସକାଳ ଭୋରୁ ଭୋରୁ ଶୋଇଥିଲି, ଠିକ୍ ଅଛି। ଦେଖି ସେ ମାଇଝିଅ କେବାଡ଼ ଦେଇକି ଢୁକିଛି ମୋ ରୁମ୍ର, କହିପାରିବିନି। ଯାହା ହଉ ଦେଖିନି ଯେ ଜାନଲା ଖୋଲା ଅଛି। ଦେଖି ସେ ମୋତେ ଭାଇ କହିକି କହିଲା, ମାନେ ଚଡ଼ି ପ୍ୟାଣ୍ଟ କରିଛି ଆଉ ଗୋଟେ ପୁଅ ମେନକା ଗେଞ୍ଜି କରିଥିଲା। ଦେଖି କହିଲା ଯେ ମୋତେ ବଞ୍ଚାଅ, ଏଇରକମ ମୋତେ ମାରି ପକେଇବ, ଇଏ କରିବ।
11টার দিক থেকে ওরা রুমে তালা মেরে দিয়ে ওরা তিনজন ছিল, আমাদের উপর মারধর করেছে, বিশাল অত্যাচার করেছে ওরা। আমাদের মোবাইল কেড়ে নিয়েছে সব, দুটো দুটো মোবাইল কেড়ে নিয়েছে।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଗଣେଶ ବେହେରା ରହିଛନ୍ତି। ଗଣେଶ, ବାହାରୁ ପର୍ଯ୍ୟଟକ ଆସୁଛନ୍ତି ବୁଲିବାକୁ, କିନ୍ତୁ ତାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଛି ଏବଂ ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ କିଛି ନିଆଗଲାଣି କି ନାହିଁ?
ହଁ ପ୍ରିୟଙ୍କା, ଯୋଉ ଗତକାଲି ଯୋଉ ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲାରୁ ଯୋଉ ତାଙ୍କର ଦୁଇ ସମ୍ପର୍କୀୟ ଭଉଣୀ ସେମାନେ ଆସିଥିଲେ ଦୀଘା ବୁଲିବା ପାଇଁ ଏବଂ ଏଇ ଯୋଉ ଚନ୍ଦନେଶ୍ୱର ବଡ଼ ରାସ୍ତାର ଯୋଉ ହୋଟେଲ ସୁଭଦ୍ରା ଗେଷ୍ଟ ହାଉସରେ ସେ ଦୁଇ ଜଣ କର୍ମଚାରୀ ସେମାନେ ଯାଆନ୍ତି ଦୀଘାକୁ ପର୍ଯ୍ୟଟକକୁ ଆଣିବା ପାଇଁ, କିନ୍ତୁ ଏଇ ଦୁଇ ଭଉଣୀ ଏମାନଙ୍କ ହାବୁଡ଼ରେ ପଡ଼ିଥିଲେ ଏବଂ ତାକୁ ଆଣି ଯୋଉ ଗଣବଳାତ୍କାର କଲା ପରେ ଜଣେ ଭଉଣୀ ଲୁଚିକି ପଳେଇ ଯାଇଥିଲେ ରାତିରେ ଏବଂ ଆଉ ଜଣେ ଭଉଣୀ ପାଖ ରୁମରେ ରହି ପାଖରେ ଥିବା ପାଚେରୀ ଡେଇଁ ସେ କଦଳୀ ବଣରେ ଲୁଚିଥିଲେ। ସକାଳେ ତାଙ୍କୁ ଇଏ ଉଲଗ୍ନ ଅବସ୍ଥାରେ ଉଦ୍ଧାର କରି ସେ ଘର ମାଲିକ ତାଙ୍କୁ ଲୁଗାପଟା ଦେଇଛନ୍ତି କିଣିକି ଏବଂ ତାପରେ ଘଟଣାସ୍ଥଳରେ ତାଳସାରୀ ମେରାଇନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ଭଉଣୀ ରାତିରେ ଲୁଚିକି ପଳେଇ ଯାଇଥିଲା ସେ ତାର ବଡ ଭଉଣୀକୁ, ସମ୍ପର୍କୀୟ ବଡ ଭଉଣୀକୁ ଖୋଜିବା ପାଇଁ ଯେତେବେଳେ ପହଞ୍ଚିଲେ ସେତେବେଳେ ପୋଲିସ ତାଙ୍କୁ ପଚରାଉଚରା ମଧ୍ୟ କରିଛି ଏବଂ ହୋଟେଲର ଯୋଉ ଆମର ଯୋଉ ହୋଟେଲ ମ୍ୟାନେଜର ଏବଂ ଦୁଇ କର୍ମଚାରୀ ଟୋଟାଲ ହୋଟେଲରୁ ସେମାନେ ଫେରାର ଅଛନ୍ତି। ଯଦିଓ ପୋଲିସ ତାଳସାରୀ ମେରାଇନ ପୋଲିସ ଯୋଗାଯୋଗ କରୁଛନ୍ତି, ତାଙ୍କ ସୁଇଚ ବନ୍ଦ ଦେଖାଉଛି। ବୋଧେ ତଦନ୍ତ ଜାରି ରହିଛି ପ୍ରିୟଙ୍କା।
ନିହାତି ଭାବେ ଗଣେଶ, ତଦନ୍ତ ଜାରି ରହିଛି, କିନ୍ତୁ ଯେଉଁ କର୍ମଚାରୀ ଦୁଇ ଜଣ ରହିଥିଲେ ଏବଂ ଗେଷ୍ଟ ହାଉସର ମାଲିକ, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ କ'ଣ ଉଦ୍ୟମ ରଖିଛି ଜାରି?
ପୋଲିସ ବର୍ତ୍ତମାନ ପଚରାଉଚରା ଯୋଉ ମ୍ୟାନେଜର, ମାଲିକ କିଛି ଜାଣିନାହିଁ ବୋଲି କହୁଛି, କିନ୍ତୁ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି ମାଲିକକୁ ପ୍ରଥମେ ଗିରଫ କରିବା ଦରକାର କରେ, ଯେହେତୁ ଏଇ ଯୋଉ ସୁଭଦ୍ରା ଗେଷ୍ଟ ହାଉସ ସାମ୍ନାରେ ଗୋଟେ କିଆଁଗଡିଆ ମଠ, ସେଠି ଜଗନ୍ନାଥ ମନ୍ଦିର ଅଛି, ସବୁ ଠାକୁର ସେଠି ଅଛନ୍ତି ଏବଂ ମନ୍ଦିରକୁ ଯୋଉମାନେ ଏଇ ଯୋଉ ବିବାହ କରିବାକୁ ଆସିଲା ବେଳେ ଏଇ ଗେଷ୍ଟ ହାଉସରେ ସେମାନେ ଭୋଜନ ଫୋଜନ କରନ୍ତି ଏକଦମ ମନ୍ଦିର ସାମ୍ନାରେ। ଯେହେତୁ ଓଡ଼ିଶା ପଶ୍ଚିମବଙ୍ଗ ମାତ୍ର 500 ମିଟର ଦୂରରେ ହେଉଛି ପଶ୍ଚିମବଙ୍ଗ ସୀମା ଆରମ୍ଭ ହଉଛି। ଆଉ ବିଶେଷ କରି ପ୍ରିୟଙ୍କା କହିବି, ଏସବୁ ଜାଗାରେ ବିଶେଷ କରି ତାଳସାରୀ, ଉଦୟପୁର, ଏଇ ଯୋଉ ସାହାବାଜିପୁର, ଚନ୍ଦନେଶ୍ୱର ଯେତେ ଗୁଡ଼ିଏ ହୋଟେଲ ଅଛି, ସବୁ ହୋଟେଲ ଗୁଡାରେ ଏଇ ଯେ ଦେହ ବ୍ୟବସାୟୀ ଚାଲିଛି।
ଆଜ୍ଞା,
ଏନେଇ ପୋଲିସ ବି ଧରପଗଡ଼ କରୁଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଗଣେଶ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଗଣେଶ ଚନ୍ଦ୍ର ବେହେରା ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।